ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଇଞ୍ଜିନିୟରିଂ ଅଫିସରମାନଙ୍କ ବିଷୟରେ ଆଲୋଚନା କରିଥାଉ, ନିଶ୍ଚିତ ଭାବେ କଲିକତାର ହାଓଡା ବ୍ରିଜ୍ ମନକୁ ଆସିଥାଏ। ଆପଣମାନେ ହାଓଡା ବ୍ରିଜ୍ ବିଷୟରେ ନିଶ୍ଚିତ ଶୁଣିଥିବେ, କିନ୍ତୁ ଏହି ବ୍ରିଜ୍ ତିଆରି ହେବା ପଛରେ ଥିବା କାହାଣୀକୁ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ହାଓଡା ବ୍ରିଜ୍ ବା ଝୁଲନ୍ତା ପୋଲ ତିଆରି ହେବା ପଛରେ ଥିବା କାହାଣୀ। କଲିକତା ଓ ହାଓଡା ମଧ୍ୟରେ ଥିବା ହୁଗୁଳି ନଦୀରେ କୌଣସି ମଧ୍ୟ ପୋଲ ନଥିଲା। ନଦୀ ପାର ହେବା ପାଇଁ ଲୋକମାନେ ନୌକା ବା ଡଙ୍ଗାର ବ୍ୟବହାର କରୁଥିଲେ। 1871 ମସିହାରେ ବଙ୍ଗଳା ସରକାର ଏଠାରେ ଏକ ବ୍ରିଜ୍ ନିର୍ମାଣ କରିବାକୁ ଯୋଜନା କରିଥିଲେ ଓ ପରିଶେଷରେ 1936 ମସିହାରେ ଏହି ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଏହି ବ୍ରିଜ୍ ତିଆରି ହେବା ପାଇଁ ଇଂରେଜମାନେ ଏକ ସର୍ତ୍ତ ରଖିଥିଲେ। ବ୍ରିଜ୍ ଯେଉଁଭଳି ଭାବେ ତିଆରି କରୁଛ କର, ହେଲେ ଏହି ପୋଲ ମଝିରେ କୌଣସି ଖୁଣ୍ଟ ବ୍ୟବହାର କରାଯିବ ନାହିଁ। କେବଳ ଏହାର ଦୁଇଟି ଖୁଣ୍ଟ ରହିବ, ଗୋଟିଏ ଆରମ୍ଭରେ ଆଉ ଗୋଟିଏ ଶେଷରେ, ଯାହାଫଳରେ ପୋଲ ତଳେ ଯାଉଥିବା ବୋଟ୍ର କୌଣସି ଅସୁବିଧା ହେବ ନାହିଁ। ଏହି ଖୁଣ୍ଟର ଉଚ୍ଚତା 1980 ଫୁଟ ରହିଛି। ଗୋଟିଏ ଖୁଣ୍ଟରୁ ଆଉ ଗୋଟିଏ ଖୁଣ୍ଟର ଲମ୍ବ 1800 ଫୁଟ ରହିଛି। ଏହି ପୋଲ ତିଆରି ପାଇଁ 26,500 ଟନ୍ର ଲୁହା ବ୍ୟବହାର କରାଯାଇଛି। ଏହି ବ୍ରିଜ୍କୁ ଦେଖିଲେ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ଏହି ବ୍ରିଜ୍ରେ ମାତ୍ର ଦୁଇଟି ଖୁଣ୍ଟ ରହିଛି। 1965 ମସିହା ଜୁନ୍ ମାସ 14 ତାରିଖରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ ଭାବରେ ଏହାକୁ ନାମିତ କରାଯାଇଥିଲା। ହେଲେ ଏହି ବ୍ରିଜ୍କୁ ବର୍ତ୍ତମାନ ହାଓଡା ବ୍ରିଜ୍ ନାମରେ ଲୋକମାନେ ବେଶୀ ମାତ୍ରାରେ ଜାଣିଛନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।